ସାବଧାନ ହେଇଯାଆନ୍ତୁ ନିଶା ବେପାରୀ। ଶାଶୁ ପରେ ଏବେ ଜୋଇଁଙ୍କ ପାଳି। ପୁଣି କିଛି ଦିନର ବ୍ୟବଧାନ ପରେ ନିଶା ବେପାରୀଙ୍କୁ ଟାର୍ଗେଟ କରୁଛି ପୋଲିସ। ନିଶା ବେପାରୀଙ୍କ ଘରକୁ ମାଟିରେ ମିଶାଇଲା ପୁରୀ ପୋଲିସ। ଗତ 4 ତାରିଖରେ ପୁରୀର ବ୍ରାଉନସୁଗାର ବେପାରୀ ସୁକାନ୍ତି ପଣ୍ଡାର ଚାରିଟି ଘରକୁ ପୋଲିସ ଜେସିବି ଲଗାଇ ଭାଙ୍ଗି ଦେଇଥିଲା। ଆଜି ତାଙ୍କ ଜୋଇଁର ତିନି ତିନିଟି ଘରକୁ ଭାଙ୍ଗିଛି ପୋଲିସ। ଅପରେସନ ଚକ୍ର ଆଧାରରେ ନିଶା ବେପାରୀଙ୍କୁ ସାବାଡ଼ କରିବାକୁ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ ଅଭିଯାନ ଜାରି ରହିଛି। ପ୍ରଥମେ ଟିପିସିଓଡିଏଲ୍ର କର୍ମଚାରୀ ଲାଇନ୍ କାଟିଥିଲେ, ପରେ ତିନୋଟି ଘରକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିଲା। ଆଉ ଆଗକୁ ବି ଏହି ନିଶା ବେପାରୀଙ୍କ ଘରକୁ ମାଟିରେ ମିଶାଯିବ ବୋଲି ପୋଲିସ ତରଫରୁ କୁହାଯାଇଛି।
ଆମର ପ୍ରଥମ ଇନକ୍ୱାରିରେ ତିନିଟା ଘର, ଗୋଟେ ଦୋକାନ ଘର ଭଙ୍ଗା ହେଇଥିଲା ସେ କୋର୍ଟ ଅର୍ଡ଼ର ଅନୁସାରେ ସେ ଡ୍ରଗ୍ ପେଡଲରଙ୍କର। ଆଉ ବର୍ତ୍ତମାନ ସେକେଣ୍ଡ ଇନକ୍ୱାରି ଆମେ ଏବେ ଆଉ ତିନିଟା ଘର ପାଇଛୁ, ସେଥିରେ ଦୁଇଟା ଘର ଭଙ୍ଗା ସରିଲାଣି। ଏବେ ଏଇ ଲାଷ୍ଟ ଘର ଏଇଟା ଭାଙ୍ଗିଦେବୁ।
କ'ଣ ପାଇଁ ଭଙ୍ଗା ହଉଛି?
ତାଙ୍କର ଡ୍ରଗ୍ସ କେସ୍ କ'ଣ ଥିଲା, ଡ୍ରଗ୍ ପେଡଲର ସେ ଥିଲେ, ସେଇଟା ପୋଲିସ କହିବେ। ହଁ, ସରକାର ଏଇ ଯେଉଁ ଭଙ୍ଗା ହେଲା, ଏଇଟା ସରକାରୀ ଜାଗା ତାଙ୍କ ଘର ଥିଲା।
କୋର୍ଟଙ୍କ ଡିରେକ୍ସନ କ'ଣ ଥିଲା?
ଯେ ସେ ଅପିଲ କରିବେ, ଯଦି ଅପିଲରେ ନାକଚ ହେଲା, ଦେନ୍ ଆମେ ତାଙ୍କୁ ଭାଙ୍ଗିଦେବା। ତ ସେ ଅପିଲ କରିକି ନାକଚ ହେଇଛି ତାଙ୍କର ବୋଧେ, ସେଟା ନେକ୍ସଟ ଅର୍ଡ଼ରରେ ଆମର ପ୍ରୋସିଜର ଅନୁସାରେ ଘର ଭଙ୍ଗା ହେଇଗଲା।